ମନ ଭିତରେ ଭକ୍ତି ଆସି, ତାରପରେ ଈଶ୍ୱର ପ୍ରାପ୍ତି ବି ହେସି। କିନ୍ତୁ ବର୍ତ୍ତମାନ ଦେଖବାର୍ ଲାଗି ମିଲୁଛେ ସମାଜରେ ଯେ ସେ ସଂକୀର୍ତ୍ତନକେ କଦର୍ଯ୍ୟ କରିନେଲେନ କିଛି ବ୍ୟକ୍ତି। ମୁଇଁ ନାଇଁ କହିବାର ଯେ ସଂକୀର୍ତ୍ତନ ନାଇଁନ ବୋଲି, ସଂକୀର୍ତ୍ତନ ଅଛେ। ନାଇଁ ଥିଲେ ଆପଣମାନେ ଆଜ ଏତ୍କି କେନ୍ତାକି ଥିତେ ଏଇ ଜାଗାରେ? ନିଶ୍ଚିତ ଭାବରେ ଅଛନ୍, ସଂକୀର୍ତ୍ତନ ପ୍ରତି ଭଲ ପାଉଥିବା ଲୋକ ଅଛନ୍।
ନାଇଁ, ଆଜି ବହୁତ ଖୁସିର କଥା ଯେ ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ତରଫରୁ ଆଜି ଗୋଟେ ଇଏ ଆଲୋଚନା ଚକ୍ର ହେଇଛେ। ଆଉ ସମାଜରେ ଯେନ୍ ସଂକୀର୍ତ୍ତନ ଏବେ ଚାଲୁଛେ, ଭକ୍ତିଭାବ ନେଇ ହେଇକିରି ଆସ୍ତେ ଆସ୍ତେ ଭେସିଡ଼ିଆ ଆଡ଼କେ ଗଲାନ, ଭେସିଡ଼ିଆ ସଂକୀର୍ତ୍ତନ ଆଡ଼କେ ଗଲାନ। ତାର ବିରୁଦ୍ଧରେ ଏମାନେ ଗୋଟେ ବର୍ଷ ହେଲାନ ଗାଁ ମାନଙ୍କୁ ଯାଇକିରି ଲୋକମାନଙ୍କୁ ସଜାଗ କରୁଛନ୍ ଏବଂ ଆମର ସନାତନ ଧର୍ମର କଥା କହୁଛନ୍। ଆଉ ଏଇଟା କେନ୍ତାକିରି ବଞ୍ଚି ରହିବା ସବୁଦିନ ଲାଗି, ତାର ଉପରେ ଲୋକମାନଙ୍କୁ ସଚେତନ କରୁଛନ୍। ସରକାର କଲେକ୍ଟର ମାଧ୍ୟମରେ ସରକାରକେ ବି ନିବେଦନ କରିଛନ୍ ଯେ ୟାକେ ଯେନ୍ଟା ଭେସିଡ଼ିଆ ସଂକୀର୍ତ୍ତନ ହେଉଛି, ସେଟାକେ ବନ୍ଦ କରାଯାଉ ବୋଲିକିରି। ଆଉ ଆଜି ଆଲୋଚନା ଚକ୍ର ଚାଲିଛେ। ମୋତେ ଏଇ ଜାଗାରେ ଡାକିଥିଲେ, ବିଭିନ୍ନ କଥାବାର୍ତ୍ତା ଆଲୋଚନା ହେଲା। ନିଶ୍ଚିତ ଭାବରେ ଆମେ ଜବ ତକ୍ ଯେନ୍ମାନେ ଆମେ ସଂକୀର୍ତ୍ତନ କରୁଛୁ, ଆମେ ସଜାଗ ନାଇଁ ରହେମା, ସେତ୍କି ଦିନ ପର୍ଯ୍ୟନ୍ତ ଏଇଟା ଠିକ୍ ହେଇନାଇପାରେ। ମୋର ସମସ୍ତଙ୍କୁ ଅନୁରୋଧ ହେ, ଆମେ କାଁ କରି କରୁଛୁ ସଂକୀର୍ତ୍ତନ? ଏଣ୍ଟରଟେନମେଣ୍ଟ ଲାଗି କରୁଛୁ କି ଭାବାତ୍ମକରେ ସନାତନ ଧର୍ମକେ ଆଗକେ ନେବାର୍ ଲାଗି କରୁଛୁ, ସେଟା ଥରେ ଆମେ ଚିନ୍ତା କରବାର୍ ପଡ଼ବା। ଆର୍ ସମସ୍ତଙ୍କୁ ଅନୁରୋଧ, ଆମର ଧର୍ମକେ ବଞ୍ଚେଇ ରଖବାର୍ ଲାଗି ବହୁତ ଲୋକ ଅଛନ୍ ଇନୁ କେନ୍ତାକିରି ଅପସଂସ୍କୃତି ଯଦି ପଶବା ଆଉ ଇଏ ଯଦି ସଂକୀର୍ତ୍ତନ ସବୁଦିନ ଲାଗି ବନ୍ଦ ହେଇଯିବା, ତାହେଲେ ସନାତନ ଧର୍ମକେ ବି କାହିଁ ନା କାହିଁ ଅଟକି ଯିବା। ତ ଇଥର ଲାଗି ବହୁତ ଲୋକର ବି ଯୋଜନା ବି ଚାଲିଛେ, ଷଡ଼ଯନ୍ତ୍ର ବି ଚାଲିଛେ। ତ ସେଥିର୍ଲାଗି ସମସ୍ତଙ୍କୁ ମୋର ଆପଣମାନଙ୍କର ମାଧ୍ୟମରେ ଅନୁରୋଧ ଯେ ସଂକୀର୍ତ୍ତନଟା ଆଗରୁ ଯେନ୍ତା ଚାଲିଥିଲା ହେନ୍ତା ହଉ, ଭେସିଡ଼ିଆ ସଂକୀର୍ତ୍ତନ ନାଇଁ ହଉ, ଭାବାତ୍ମକ ସଂକୀର୍ତ୍ତନ ହଉ। ଏବଂ ଆମେ ଯେନ୍ମାନଙ୍କୁ ଗୋଟେ ମେସେଜ ଦେଉଛୁ ସଂକୀର୍ତ୍ତନ କରବାର୍ ଲାଗି, ଗୋଟେ ପଜିଟିଭ୍ ସେନ୍ସରେ ଆମେ ମେସେଜ ଦେଉ। ଆଉ ଆଜି ଯେନ୍ କାର୍ଯ୍ୟକ୍ରମ କରିଛନ୍, ବହୁତ ଖୁସିର କଥା। ସମାଜକେ ଠିକ୍ କରବାର୍ ଲାଗି ଇଏ କାର୍ଯ୍ୟକ୍ରମ ଆହୁରି ଆଗକେ ରହୁ, ଗାଁ ଗାଁକେ ଯାଇକିରି ମାନେ ଲୋକମାନଙ୍କୁ ସଜାଗ କରୁନ୍। ନାଇଁ, ସେଟା ତ ତାଙ୍କର ଅଧିକାର ହେ। ଆଉ ଜବ ତକ୍ କେନ୍ସି ବି ଗୋଟେ ସଂସ୍ଥାର ଯଦି ନିଜର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟାଳୟ ନାଇଁ ରହେବା ବସିକିରି କଥାବାର୍ତ୍ତା ହେବାର୍ ଲାଗି, ତ ସେତେବେଳେ ତକ୍ ସେ ସଂଗଠନ ବି ନାଇଁ ବଢ଼େ। ଆର୍ ଆମର ମାନଙ୍କର ବି ସମସ୍ତଙ୍କର ଆମେ ଉତ୍ତରଦାୟୀ ହଉଁ ଯେ ଇଏ ସଂଗଠନ ଯେନ୍ମାନେ ଆଜି ସମାଜର ଠିକ୍ କରବାର୍ ଲାଗି ବାହାରିଛନ୍, ସେମାନେ ଆଗକେ ବଢ଼ବାର୍ ସାଙ୍ଗେ ସାଙ୍ଗେ ତାଙ୍କର ସଂଗଠନଟା କେନ୍ତାକିରି ଆଗକେ ବଢ଼ବା, ତାର ବି ଆମର ଦାୟିତ୍ୱ ହେ। ନିଶ୍ଚିତ ଭାବରେ ମୁଇଁ ବି ସରକାରକୁ ନିବେଦନ କରମି ଯେ ଗୋଟେ ଜାଗା ଦେଇକିରି ମୋର MLA lead ହଉ କିମ୍ବା WDC fund ହଉ, କେନ୍ସି ବି ଜାଗାରୁ ତାଙ୍କର ପଇସାର ବ୍ୟବସ୍ଥା କରିଦେଲେ ଜଲ୍ଦି ତାଙ୍କର ଗୋଟେ ଭବନ ନିର୍ମାଣ ହେବା।
ମୋର ନାଁ ପଣ୍ଡିତ ଜୟଦେବ ପଣ୍ଡା, ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦର ସମ୍ପାଦକ ଅଛେ। ଆପଣ କହିଲେ ଯେ ମହିଳା କୀର୍ତ୍ତନ ଉପରେ, ଆମର ମହିଳା କୀର୍ତ୍ତନକେ ବିରୋଧ ନାଇନ ଆଜ୍ଞା। ଆମର ପରିଷଦ କାମ କରୁଛେ କେବଳ କୀର୍ତ୍ତନରେ ଶୃଙ୍ଖଳା ଏବଂ ମାର୍ଜନ ଲାଗି। କୀର୍ତ୍ତନର ଯେନ୍ ପୂର୍ବର ଭାବ ଭକ୍ତି ଥିଲା, ସେ ଭାବ ଭକ୍ତିରେ କୀର୍ତ୍ତନ ହଉ। କୀର୍ତ୍ତନରେ ଅଶ୍ଳୀଳ ଏବଂ ଦ୍ୱୟର୍ଥବୋଧକ ନାଚ, ନିଶା ଖାଇକରି ନାଚ, ଏସବୁ ବନ୍ଦ ହଉ, ଏଥିରେ ଆମର ପରିଷଦ କାମ କରୁଛେ। କୌଣସି ମହିଳା କୀର୍ତ୍ତନ କି କୌଣସି କୀର୍ତ୍ତନକେ ଆମର ବିରୋଧ କେବେ ନୁହେଁ। ସମସ୍ତେ କୀର୍ତ୍ତନ କରୁନ୍, ସମସ୍ତେ ଭାବ ଭକ୍ତିରେ ଆସୁନ୍, କିନ୍ତୁ ଭଗବାନ ଗୌରାଙ୍ଗଙ୍କର ପ୍ରବର୍ତ୍ତିତ ଯେନ୍ କୀର୍ତ୍ତନ ଥିଲା, ଭାବଧାରାର କୀର୍ତ୍ତନ, ଭାବ ଭକ୍ତିର କୀର୍ତ୍ତନ, ସେଟା ପରିବେଷଣ ହଉ। କାରଣ ଆଜି ଦେଖୁଛୁ ଯେ ଆମେ କୀର୍ତ୍ତନରେ ଯେନ୍ ନୃତ୍ୟ ହଉଛେ, ସେଟା କୀର୍ତ୍ତନର ନୃତ୍ୟ ନୁହେଁ, ଅର୍କେଷ୍ଟ୍ରାରେ ନାଚଲା ଭଳିଆ ଲାଗୁଛେ। ପୂର୍ବେ ଯେନ୍ତା ଦଣ୍ଡ ଦେଖବାର୍ ଲାଗି ପରିବାର ଧରିକରି ଆମକୁ ଲାଜ ଲାଗୁଥିଲା, ଆଜିର ଆମେ କୀର୍ତ୍ତନ ଦେଖିଲେ ପରିବାର ଧରିକରି ଆମକୁ ଲାଜ ଲାଗୁଛେ। ତାଙ୍କର ଅଙ୍ଗଭଙ୍ଗୀ ଦେଖିକରି ଯେନ୍ ଗୀତ ମାନେ ଗାଉଛନ୍, ସେ ଗୀତରେ ଭାବର ଲେସ୍ ମାତ୍ର ନେନ, ଭାବଧାରାନୁ ସେଟା ବିଚ୍ୟୁତି ଘଟିଗଲାନ, ଯାହାକି ଆମର ଧର୍ମୀୟ ଭାବନାକେ ଆଘାତ ଦଉଛେ, ସନାତନ ଧର୍ମରେ କଳଙ୍କ ସୃଷ୍ଟି କରୁଛେ। ଏବଂ ସର୍ବୋପରି ଯେନ୍ କୀର୍ତ୍ତନଟା ଆମର ଓଡ଼ିଆର ପରିଚୟ ଏ, ଭଗବାନ ଗୌରାଙ୍ଗ ନବଦ୍ୱୀପ ଛାଡ଼ିକରି ଆସିକରି ଓଡ଼ିଶାର ମାଟିରେ କୀର୍ତ୍ତନ ପ୍ରଚାର କରିଥିଲେ, କାରଣ ସେ ଚିହ୍ନିଥିଲେ ଓଡ଼ିଶା ମାଟ କେତେ ଭାବଭକ୍ତିର ଜାଗା ଏ, ଯେନ ପ୍ରଭୁ ଜଗନ୍ନାଥ ଅଛନ୍। ତେଣୁ ଆଜି ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସଂସ୍କୃତିକେ କଳଙ୍କିତ କରିଦେଉଛେ ସେ କୀର୍ତ୍ତନ। ତେଣୁ ଆମେ କାହାକେ ବିରୋଧ ନାଇଁ କରବାର୍, ଆମେ କେବଳ ଅନୁରୋଧ କରୁଛୁଁ, ଆପଣମାନେ ସେ ଭାବଭକ୍ତିର କୀର୍ତ୍ତନକେ ଆସୁନ୍, ଆଉ ଯାହା ଆମର ଓଡ଼ିଆକେ ଆଜିର ପରିଚୟରେ କଳଙ୍କ ସୃଷ୍ଟି କରୁଛେ, ଆମର ଓଡ଼ିଆର ଅସ୍ମିତା ଏବଂ ଧର୍ମୀୟ ଭାବନା ସନାତନ ଧର୍ମକେ କଳଙ୍କିତ ନ କରୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁଁ ଏବଂ ଜାଗରଣ କରୁଛୁଁ। ଏବଂ ପରିଷଦ ଗଠନ ହେଲା ଦିନୁ ବିଭିନ୍ନ ଗାଁରେ ବ୍ଲକ ସ୍ତରୀୟ, ଗ୍ରାମସ୍ତରୀୟ ର୍ୟାଲି, ଜନସଚେତନତା ଶିବିର ଏବଂ କର୍ମଶାଳା କରିକରି ଆମେ କୀର୍ତ୍ତନ ଗୁରୁମାନଙ୍କୁ ଡାକୁଛୁଁ।
ପୂର୍ବର ଯେନ୍ କୀର୍ତ୍ତନ ଥିଲା ସେ ଉପରେ ଶିକ୍ଷା ଦେବାର୍ ଲାଗି ଏବଂ କୀର୍ତ୍ତନ ଉପରେ ଜାଗରଣ ସୃଷ୍ଟି କରୁଛୁ। ତାର ସହିତ ସମାନ ସମୟରେ ସଂକୀର୍ତ୍ତନ ଏବଂ ଭାଗବତ ଆମର ଓଡ଼ିଶାରେ ପ୍ରବର୍ତ୍ତିତ ହେଇଥିଲା। ଅତି ବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ଏବଂ ଗୌରାଙ୍ଗ କୀର୍ତ୍ତନ ଏଇଟା ସମସାମୟିକ ଜିନିଷ। ପ୍ରତ୍ୟେକ ଗାଁରେ ହୁଏତ ମନ୍ଦିର ନଥିବା, କିନ୍ତୁ ଭାଗବତ ଟୁଙ୍ଗି ଥିଲା। କିନ୍ତୁ ଆଜି ସବୁ ଭାଗବତ ଟୁଙ୍ଗି କ୍ଲବରେ ପରିଣତ ହେଇଗଲାନ ଏବଂ ଭାଗବତ ବୁଡ଼ିଗଲାନ। ତେଣୁ ପରିଷଦ ଆଜି ପର୍ଯ୍ୟନ୍ତ ଭାଗବତ ଟୁଙ୍ଗିର ଉଦ୍ଧାର ଲାଗି, ଭାଗବତର ପ୍ରଚାର ପ୍ରସାର ଲାଗି 1027 ଖଣ୍ଡ ଭାଗବତ ବାଣ୍ଟି ସାରିଲାନ। ହନୁମାନ ଚାଳିଶା ଏବଂ ଶ୍ରୀମଦ୍ ଭଗବତ ଗୀତା ଅସଂଖ୍ୟ ଭାବରେ ବହଟା ହେଲାନ। ତାର ଏକମାତ୍ର ମୂଳ କାରଣ ହେଲା ଆମର ସନାତନ ଧର୍ମର ପ୍ରଚାର ହେଉ, ସନାତନ ଧର୍ମ ବଞ୍ଚିକି ରହୁ ଆଉ ସର୍ବୋପରି ଅତି ସହଜରେ ଭଗବାନଙ୍କୁ ପ୍ରାପ୍ତି କୀର୍ତ୍ତନ ଶୃଙ୍ଖଳିତ ଭାବରେ, ମାର୍ଜିତ ଭାବରେ ହଉ ଏବଂ ତାହା ବଞ୍ଚି ରହୁ।
ନୀତିଶ ଆଚାର୍ଯ୍ୟ ଗର୍ଭନାଶ ହେଲା। ଆଜି ବରଗଡ଼ ଜିଲ୍ଲା କୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ଗୋଟେ ସେମିନାର ବୋଇଲେ ଅତ୍ୟୁକ୍ତି ନାଇଁ ହୁଏ, କର୍ମଶାଳାଟେ ଆୟୋଜନ ହେଇଥିଲା। ଆଉ ଆବାହକ ଥିଲେ ବରଗଡ଼ ଜିଲ୍ଲା କୀର୍ତ୍ତନ ପରିଷଦ, କିନ୍ତୁ ଦେଖବାର୍କେ ଗଲେ ଏଇଟା ପଶ୍ଚିମ ଓଡ଼ିଶା କୀର୍ତ୍ତନ ପରିଷଦର କାର୍ଯ୍ୟକ୍ରମ। ଆଉ ଏଥି ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା ସବୁ ଜାଗାନୁ ନାମୀ ଦାମୀ କୀର୍ତ୍ତନ ଗୁରୁ, କୀର୍ତ୍ତନ ବାହକ, ଗାହକ ଦଳମାନେ ବି ଭାଗ ନେଇଛନ୍, ଯେନ୍ଟାକି ବରଗଡ଼ ଜିଲ୍ଲାରେ ଇ କାର୍ଯ୍ୟକ୍ରମ ମୋର ଜାନବାରେ ପହିଲା। ଆଉ 4-5 ବରଷ ହେଲାନ ବରଗଡ଼ ଜିଲ୍ଲା କୀର୍ତ୍ତନ ପରିଷଦ ଗୋଟେ କାର୍ଯ୍ୟକ୍ରମ ଯେନ୍ ହାତକେ ନେଇଛେ ଯେ କୀର୍ତ୍ତନରେ ଅଶ୍ଳୀଳତା ନାଇଁ ଆସୁ, ଅପସଂସ୍କୃତି ନାଇଁ ଆସୁ, ଇଟାକେ ବଞ୍ଚାବାର ଯେନ୍ ଉଦ୍ୟମଟେ କରିଛନ୍, ଏଥିରେ ଯିଏ ଅଛନ୍ ସଭାପତି ପ୍ରମୋଦ ଦାସ, ସମ୍ପାଦକ ଜୟଦେବ ପଣ୍ଡା, ଏମାନେ ଯେନ୍ ଗୋଟେ ଝାରବନ ହଉ କି ସମ୍ବଲପୁର ହଉ କି ଆର୍ କେନ୍ କେନ୍ ଜାଗାନୁ ହଉ, ବରଷ ତମାମ କାର୍ଯ୍ୟକ୍ରମ କରୁଛନ୍। ଆଉ ସରକାରକେ ଦାବି କରାହେଉଛି ବାରମ୍ବାର ବରଗଡ଼ ଜିଲ୍ଲାପାଳଙ୍କର ମାର୍ଫତରେ, ସମ୍ବଲପୁର ଜିଲ୍ଲାପାଳଙ୍କର ମାର୍ଫତରେ, ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ମାର୍ଫତରେ ଯେ ଅପସଂସ୍କୃତିକେ ପ୍ରୋତ୍ସାହିତ ନାଇଁ କରାଯାଉ, ମଇଲା କୀର୍ତ୍ତନ ନାଇଁ ଆସୁ, ସଫା ନିରୋଳ କୀର୍ତ୍ତନ ଆସୁ, ଭକ୍ତିର କୀର୍ତ୍ତନ ଆସୁ। ଆଉ ସେନ୍ତା କୀର୍ତ୍ତନ ଆଇଲେ ଆମର ସଂସ୍କୃତି ବଞ୍ଚିବା। ସଂସ୍କୃତ ଅଛେ ବୋଲିକି ସଂସ୍କୃତି ଏ। ଆର୍ ଗାଁ ମାନଙ୍କର ଯଦି ଅସ୍ମିତାର ପରିଚୟ କେନ୍ଟେ, ପ୍ରତି ଗାଁର ଯଦି ଅସ୍ମିତାର ପରିଚୟ କେନ୍ଟେ, ସେଟା ହେଉଛି କୀର୍ତ୍ତନ ଆର୍ ଭାଗବତ ଗୋଟି।